ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ଏକ ପ୍ରସଙ୍ଗ ଯାହାକି ଅତ୍ୟନ୍ତ ଭାବେ ଆପଣ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପୋଷା କୁକୁରଟିଏ ଆପଣ କାହା ବାଡ଼ିରେ ହେଉ, କାହା ଘରେ ଦେଖୁଛନ୍ତି, ଅନେକ ସମୟରେ ସେ ଜାଗାକୁ ଯିବାକୁ ଆପଣ ଭୟ କରୁଛନ୍ତି। ପ୍ରକୃତରେ ସେ କୁକୁର କୌଣସି ସମୟରେ ଆପଣଙ୍କୁ ଆକ୍ରମଣ କରିଦେଇପାରେ, ଇଏ ଗୋଟେ ଭୟ ଆପଣଙ୍କ ଭିତରେ ରହିଛି। ଯଦି ଆପଣ ବାହାରେ ଯାଉଥିବା ସମୟରେ ସେଇ ନିର୍ଦ୍ଦିଷ୍ଟ ପୋଷା କୁକୁର ବା କାହା ଘରେ ରହୁଥିବା କୁକୁରଟିଏ ଆସିକି ଆପଣଙ୍କୁ କାମୁଡ଼ି ଦିଏ, ତାହେଲେ ହେବ କ'ଣ? ଏଠି କାମୁଡ଼ିବାର ଖର୍ଚ୍ଚ କିଏ ବହନ କରିବ ଏବଂ ଏଥିପାଇଁ କ'ଣ ଦଣ୍ଡବିଧାନ ରହିଛି, କ'ଣ ବ୍ୟବସ୍ଥା ରହିଛି, ଏସବୁ ବାବଦରେ ଆଜିର ମୁଦ୍ଦାରେ ଆମେ ଆଲୋଚନା କରିବା। ଯଦିଓ ନିୟମ ରହିଛି, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ଏହାକୁ ନେଇ ଆଜିର ମୁଦ୍ଦା। କୁକୁର ଯଦି ପୋଷା କୁକୁର ହିସାବରେ କିଏ ପାଳୁଛନ୍ତି, ତାହେଲେ ସେମାନଙ୍କ ପାଇଁ କ'ଣ ନିୟମ ରହିଛି? ପ୍ରକୃତରେ ସେମାନଙ୍କର ପଞ୍ଜୀକରଣ କରିବା କେତେ ଦୂର ବାଧ୍ୟତାମୂଳକ ରହିଛି ଏବଂ ନିୟମ ଯଦି ରହିଛି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ଏ ସମ୍ପର୍କରେ ଆଲୋଚନାକୁ ଆମେ ଆଗକୁ ବଢ଼େଇବା। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନେକ ସମୟରେ ଆମେ ଷ୍ଟ୍ରିଟ୍ ଡଗ୍ ବି ଦେଖୁଛେ, ଅନେକ ସମୟରେ ପୋଷା କୁକୁର ଘରମାନଙ୍କରେ ବିଭିନ୍ନ ବ୍ରିଡ୍ର ମଧ୍ୟ ଦେଖୁଛେ, ଅନେକ ସମୟରେ ଅଘଟଣ ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ କୁକୁର କାହାକୁ କାମୁଡ଼ି ଦେଉଛି, ଆକ୍ରମଣ କରୁଛି, କିଏ ଭୟଭୀତ ହେଇକି ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛି। ଏସବୁ କ୍ଷେତ୍ରରେ କ'ଣ ପ୍ରକୃତରେ ବ୍ୟବସ୍ଥା ଅଛି, ନିୟମ କ'ଣ କହୁଛି?
ଶୁଣନ୍ତୁ, ଯେ ମ୍ୟୁନିସିପାଲିଟି କି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମ୍ପର୍କୀୟ କୌଣସି ଆଇନ ନାହିଁ।
ରାଇଟ୍।
କଥାଟା ହେଉଛି, ଇଏ ଗୋଟେ ଅକସ୍ମାତ ଘଟଣା କେତେବେଳେ ଘଟୁଛି, ସଂଗଠିତ ହେଇଛି, ଏଇ ଯେଉଁ ପୋଷା କୁକୁରଟି କାମୁଡ଼ି ଦେବା।
ହୁଁ ହୁଁ ହୁଁ
କିନ୍ତୁ ବାହାରେ ଯେଉଁ କୁକୁର ବୁଲୁଛନ୍ତି, ସେମାନେ ବିଭିନ୍ନ ସମୟରେ ଲୋକଙ୍କୁ ଆକ୍ରମଣ କରୁଛନ୍ତି ବିଭିନ୍ନ ସମୟରେ।
ସେଥିପାଇଁ କିଏ ଉତ୍ତରଦାୟୀ ହେବ?
ଉତ୍ତର ଆପଣ ଦେଖୁଛନ୍ତି, କୁକୁରଙ୍କ ସଂଖ୍ୟା ବଢ଼ୁଛି, ଯେଉଁଠିକି ଆପଣ କାମୁଡ଼ିଲା ପରେ ଇଞ୍ଜେକ୍ସନ୍ ଡାକ୍ତରଖାନାରେ ମିଳୁନି, ଟ୍ରିଟମେଣ୍ଟ ହେଇପାରୁନି।
ହୁଁ ହୁଁ
ସେଥିପାଇଁ କି ବର୍ତ୍ତମାନ ବ୍ୟବସ୍ଥା କରିବା ଦରକାର ଆଇନରେ ଯେ ଯେଉଁମାନେ ପୋଷା କୁକୁର ବି ରଖୁଛନ୍ତି, ସେମାନଙ୍କୁ କୋଉଭଳି ଭାବରେ ଆମେ ଲାଇସେନ୍ସ ଦେବୁ।
ହୁଁ ଆଜ୍ଞା।
ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଆଇନ କରିବାର ଆବଶ୍ୟକତା ରହିଛି।
ହୁଁ
ତା ଛଡ଼ା ଆପଣଙ୍କର କ୍ରୁଏଲିଟି ଟୁ ଆନିମଲ୍, ସେ କଥାକୁ ବି ଦୃଷ୍ଟି ଦେବାକୁ ପଡ଼ିବ।
ଆଜ୍ଞା।
ଯେଉଁ କଥା ଅଛି, ବ୍ୟବସ୍ଥା ଅଛି ଆଇନରେ, ସେ ଆଇନକୁ ମଧ୍ୟ ଦେଖିବାକୁ ପଡ଼ିବ।
ହୁଁ
ଦେଖିକିରି ଯେଉଁଗୁଡ଼ିକ ଆପଣଙ୍କର ବଡ଼ ବଡ଼ ସହର, ଯେଉଁଠି ଆପଣଙ୍କର ଖାଲି ପୋଷା କୁକୁର, ଗୋଟେ ଘଟଣା ଯେ କଲୋନୀ ଭିତରେ ଜଣେ ପିଲାକୁ ଆକ୍ରମଣ କରିଦେଲା, କାମୁଡ଼ିଦେଲା, ସେମିତି ପ୍ରତ୍ୟେକ ଦିନ ଆପଣଙ୍କ ରାସ୍ତାଘାଟରେ ଲୋକ ଯାଉଥିଲା ବେଳେ ବୁଲା କୁକୁରମାନେ କାମୁଡ଼ୁଛନ୍ତି।
ଆଜ୍ଞା। ହୁଁ
ମ୍ୟୁନିସିପାଲିଟି ତା'ର ତଦନ୍ତ ଦେଖିବା କଥା। ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଆଲଟମେଣ୍ଟ ହେଉଛି କୁକୁରମାନଙ୍କ ପାଇଁକି ଅସ୍ତ୍ରୋପଚାର କରିବା, ସେସବୁ କାମ ହେଇପାରୁନାହିଁ, ଯାହାଫଳରେ କୁକୁରମାନଙ୍କ ସଂଖ୍ୟା ବଢ଼ୁଛି।
ହୁଁ ହୁଁ
ଏଠି ଗୋଟେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଲା, କାରଣ ଯେଉଁ ଲୋକଟି କୁକୁର ପାଳିଥିଲେ, ସେ ଲୋକଟି ଚାହୁଁଛନ୍ତି କୁକୁରଟିକି ତାଙ୍କ ଯେହେତୁ ଜଣେ ପରିବାର ସଦସ୍ୟ, ତାଙ୍କ ପାଖରେ ରଖିବା ପାଇଁ।
ହୁଁ ହୁଁ
ଅପରପକ୍ଷେ ଯାହା ପୁଅକୁ କାମୁଡ଼ିଛି, ସିଏ ବି ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ହୁଁ
ଯେତେବେଳେ ପୋଲିସର କାମ, ପୋଲିସ ସେଠି କ'ଣ କରିବ? ପୋଲିସ ଆପଣଙ୍କର ଦୁଇ ପକ୍ଷକୁ ଡାକିକିରି ଗୋଟେ ସମଝୋତା ପାଇଁ ଚେଷ୍ଟା କରିବ, ନହେଲେ ଆପଣଙ୍କର କୁକୁରକୁ ସେଠି ଗୋଟେ ହଟେଇବା ପାଇଁ ବ୍ୟବସ୍ଥା କରିବ।
ଓକେ। ହୁଁ
କିନ୍ତୁ ଏଠି ଯେତେବେଳେ ଏସବୁ ଘଟଣା ଦିନକୁ ଦିନ ସଂଗଠିତ ହେଉଛି, ବିଭିନ୍ନ ଜାଗାରେ ଏଭଳି ଘଟଣା ଆସିଲାଣି, ସେଥିରେ ହେଲେ ବର୍ତ୍ତମାନ ଆଇନ କରିବାକୁ ପଡ଼ିବ ଯେ ଆଇନର ବ୍ୟବସ୍ଥା ଭିତରେ ଯେଉଁମାନେ ରଖିବେ କୁକୁର, ସେମାନେ ନିଶ୍ଚିତ ରୂପେ ପଞ୍ଜୀକୃତ କରିବାକୁ ପଡ଼ିବ।
ହୁଁ
ଏବଂ ତା ଛଡ଼ା ଆପଣ ଭ୍ୟାକ୍ସିନେସନ୍, ଯେଉଁ କୁକୁର ଗୁଡ଼ିକ ଯେଉଁମାନେ ରଖୁଛନ୍ତି, ସେମାନେ ଭ୍ୟାକ୍ସିନେସନ୍ ଦେବାକୁ ପଡ଼ିବ।
ଆଜ୍ଞା। ଓକେ।
ଭ୍ୟାକ୍ସିନେସନ୍ ନଦେଲେ ଆପଣଙ୍କର ଯଦି ଆଜି ଏ ଲୋକଟିକୁ କାମୁଡ଼ିଲା, ଯେଉଁ ଛୋଟ ପିଲାଟିକୁ, ସେ ଛୋଟ ପିଲାଟିର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ରୋଗାଗ୍ରସ୍ତ ବି ସେ ହେଇପାରେ।
ହୁଁ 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 ହୁଁ
ତାପରେ ଯେଉଁମାନେ ବି କୁକୁର ରଖୁଛନ୍ତି, ସମସ୍ତେ ଟାଇମଲି ଭ୍ୟାକ୍ସିନେସନ୍ ଦେଉନାହାନ୍ତି।
ଦେଉନାହାନ୍ତି, ରାଇଟ୍।
ଆଉ ଯେଉଁମାନେ ଭ୍ୟାକ୍ସିନେସନ୍ ଲାଇସେନ୍ସ ନେଲେ କ'ଣ ହେବ, ଆପଣଙ୍କର ଗୋଟେ ପୋର୍ଟାଲରେ ଅପଲୋଡ଼ ହେଇପାରିବ ଯେ ଏ କୁକୁରଟି ଏଇ ଲୋକ ରଖିଛି, ଏ ଭ୍ୟାକ୍ସିନେସନ୍ ଦେଇଛି।
ହୁଁ ହୁଁ
ଆପଣ ଭ୍ୟାକ୍ସିନେସନ୍ ଯଦି ଯେଉଁମାନେ ଦେବେ, ସେମାନେ ଯାଇକରି ପୋର୍ଟାଲରେ ଅପଲୋଡ଼ କରିବେ, ନହେଲେ ସମସ୍ତେ କହିବେ ଆମେ ଭ୍ୟାକ୍ସିନେସନ୍ ଦେଇଛୁ, କିନ୍ତୁ ଯେଉଁ କାମୁଡ଼ିବ, କାମୁଡ଼ିବା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପ୍ରତି ରୋଗ ଦେଖାଦେବ।
ଓକେ। ହୁଁ ଓକେ।
ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ରୁଲ୍ ନାହିଁ, କିନ୍ତୁ ରାଜ୍ୟ ସରକାର ଚାହିଁଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ।
ହୁଁ ହୁଁ ନାଇଁ, କିଛି ରାଜ୍ୟ ସରକାର ସେମାନଙ୍କର ରାଜ୍ୟରେ ଏ ବ୍ୟବସ୍ଥାଟିକୁ ବାଧ୍ୟତାମୂଳକ କରିଛନ୍ତି, ମ୍ୟାଣ୍ଡେଟୋରୀ ରହିଛି। ଓଡ଼ିଶାରେ ମଧ୍ୟ ଗୋଟିଏ ନିୟମ ଆସିଥିଲା ମଝିରେ ଯେ ଷ୍ଟେଟ୍ ୱେଲଫେୟାର ବୋର୍ଡ଼ ସହିତ ଆପଣ ପଞ୍ଜୀକରଣ କରିବାକୁ ପଡ଼ିବ, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି? କେବଳ ବ୍ରିଡରମାନଙ୍କ ପାଇଁ ଏଇଟା ରହିଛି ନା ପ୍ରକୃତରେ ଇଣ୍ଡିଭିଜୁଆଲ ଲେବୁଲରେ ମଧ୍ୟ ଯେଉଁମାନେ ରଖୁଛନ୍ତି?
ନାଇଁ ନାଇଁ, ଆପଣଙ୍କର ଯେଉଁ କଥା ଆପଣ କହୁଛନ୍ତି ଆନିମଲ୍ ୱେଲଫେୟାର ବୋର୍ଡ଼, ଆନିମଲ୍ ୱେଲଫେୟାର ବୋର୍ଡ଼ କାମ କରୁନାହିଁ।
ଆଜ୍ଞା ଆଜ୍ଞା। ଆଚ୍ଛା।
ଆନିମଲ୍ ୱେଲଫେୟାର ବୋର୍ଡ଼ଟା ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ ହେବା କଥା।
ହୁଁ
ହେଇକିରି ସେ ବୋର୍ଡ଼ର ଆପଣଙ୍କ କୌଣସି ଲୋକ ଜାଣିନାହାନ୍ତି ଯେ ଆନିମଲ୍ ୱେଲଫେୟାର ବୋର୍ଡ଼ର କେଉଁଠି ଅଫିସ୍ ଅଛି, ଆନିମଲ୍ ୱେଲଫେୟାର ବୋର୍ଡ଼ର କାମ କ'ଣ।
ହୁଁ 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 ହୁଁ
ଏବଂ ଯେଉଁମାନେ କେବଳ ତ ଆପଣ କୁକୁର ରଖୁନାହାନ୍ତି, ବିଭିନ୍ନ ପ୍ରକାର ଆପଣଙ୍କର ଜୀବଜନ୍ତୁ ଲୋକମାନେ ରଖୁଛନ୍ତି।
ହୁଁ
ଯେ ଜୀବଜନ୍ତୁକୁ କେଉଁଠି ପଞ୍ଜୀକରଣ କରାଯିବ, ବିଭିନ୍ନ ସମୟରେ ଆସୁଛି ଖବର ଯେ ଆପଣଙ୍କର ଯେଉଁମାନଙ୍କୁ ବନ୍ୟଜନ୍ତୁ ଘରେ ରଖିବା କଥା ନୁହେଁ, ତାକୁ ଯାଇକରି ରଖୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଫରେଷ୍ଟ ଡିପାର୍ଟମେଣ୍ଟ ସିଜ୍ କରିକି ଆଣୁଛି।
ହୁଁ ହୁଁ ହୁଁ
ଏସବୁ ପାଇଁକି ଆପଣଙ୍କର ଯେଉଁ ରାଜ୍ୟ ଯେଉଁ କଥା କହୁଛନ୍ତି ଜୀବ ମଙ୍ଗଳ ସମିତି, ଜୀବ ମଙ୍ଗଳ ସମିତି ଯେଉଁ କେଉଁ ଜାଗାରେ ଅଛି, ଡିଷ୍ଟ୍ରିକ୍ଟରେ ଜୀବ ମଙ୍ଗଳ ସମିତି କେଉଁଠି ଅଛି, କାମ କରୁଛି କି ନାହିଁ, ତାର ଟୋଲ୍ ଫ୍ରି ନମ୍ବର ଅଛି ନା ନାହିଁ, ତାଠି ପଞ୍ଜୀକୃତ କରିଲେ କେମିତି ପଞ୍ଜୀକୃତ କରାଯିବ, ସେ ସମ୍ପର୍କରେ ଲୋକମାନଙ୍କୁ ସୂଚନା ଦେବାର ଆବଶ୍ୟକତା ଅଛି ଏବଂ ବ୍ୟାପକ ଭାବରେ ୟାକୁ ପ୍ରଚାର ପ୍ରସାର କରିବାକୁ ପଡ଼ିବ।
ହୁଁ କାମ କରୁଛି କି ନା, ରାଇଟ୍। ହୁଁ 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 ହୁଁ
ତା ଛଡ଼ା ଯେଉଁମାନେ ନେଉଛନ୍ତି, ଯେଉଁମାନେ କୁକୁର ରଖିଛନ୍ତି, କୁକୁର ଛଡ଼ା ଅନ୍ୟାନ୍ୟ ଗୃହପାଳିତ ପଶୁ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ।
ହୁଁ
ଆପଣ କୁକୁର ରଖୁଛନ୍ତି, ବିଲେଇ ରଖୁଛନ୍ତି, ନେଉଳ ରଖିଛନ୍ତି, ଶୁଆ ଶାରୀ ବିଭିନ୍ନ ପ୍ରକାର ରଖିଛନ୍ତି, କଟକର ଘଟଣା ଦେଖିଛନ୍ତି କେମିତି ଉଡ଼ିଗଲା କୁକୁର, ତାକୁ ପୁଣି ଆସି ବନ୍ୟଜନ୍ତୁ ବାଲା ନେଲେ, ସେଇଟା ପଞ୍ଜୀକୃତ ହେଇନଥିଲା, ରଖି କରିବା କଥା ନୁହେଁ।
କୋ ହୁଁ ହୁଁ
ବିଭିନ୍ନ ଜାଗାରେ ଆପଣଙ୍କର ଯେଉଁମାନେ କୁକୁର କଥା ଆଜି ଗୋଟେ ଘଟଣା ହେଲା ବୋଲି ଲୋକଲୋଚନକୁ ଆସିଲା, ବିଭିନ୍ନ ପ୍ରକାର କେସ୍ ହେଲା, ଏସବୁ ଦିନ ଦିନ ଧରିକିରି 2-3 ଦିନ ଧରିକିରି ମିଡ଼ିଆର ଶିରୋନାମାରେ ଆଲୋଚନା ହେଉଛି।
ହୁଁ
କିନ୍ତୁ ଯେଉଁ ଯେଉଁ ବନ୍ୟଜନ୍ତୁଙ୍କୁ ଲୋକମାନେ ରଖିବା କଥା ନୁହେଁ, ତାକୁ ବି ଲୋକମାନେ ରଖୁଛନ୍ତି।
ହୁଁ
ସେଥିପାଇଁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉନି କି ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉନି, ଲୋକଙ୍କୁ କୁହାଯାଉନି ଯେ ଆପଣ ଏଇ ଜନ୍ତୁକୁ ରଖିପାରିବେ ନାହିଁ, ଯଦି ସେମାନେ ଏ ଜନ୍ତୁକୁ ରଖିବେ ତ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ, ରଖିଲେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ସିଜ୍ କରିବ।
ହୁଁ ହୁଁ ହୁଁ
ସେସବୁ ବ୍ୟବସ୍ଥା ଆମର କିଛି ନାହିଁ।
ଏକ୍ଜାକ୍ଟଲି।
ଆମର ହେଉଛି ମୁଖ୍ୟ କଥା ହେଉଛି ଖାଲି ଆମେ ଆଇନ କରିଦେଲେ ହେବ ନାହିଁ, ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରିବାକୁ ପଡ଼ିବ, ଲୋକ ଜାଣିବା ଦରକାର।
ହୁଁ ହୁଁ ହୁଁ
ଆଉ ଯେଉଁମାନେ ଆନିମଲ୍ ଲଭର୍ ସେମାନେ ନିଶ୍ଚିତ ରୂପେ ରଖିବେ, କୁକୁର ରଖିବେ, ବିରାଡ଼ି ରଖିବେ, ଅନ୍ୟାନ୍ୟ ଇଏକୁ ରଖିବେ, ସେମାନେ ଯେମିତି ପ୍ରପର୍ ଟ୍ରିଟମେଣ୍ଟ ପାଇବେ, ତାଙ୍କର ଭ୍ୟାକ୍ସିନେସନ୍ ଠିକଣା ଭାବରେ ହେବ, ସେଗୁଡ଼ା ବି ଭେରିଫିକେସନ୍ ହେବା ଦରକାର ଏବଂ ସମସ୍ତେ ବି ଜାଣିବା ଦରକାର।
ହୁଁ ଆଜ୍ଞା। ହୁଁ ହୁଁ ରାଇଟ୍। ହୁଁ
ଜାଣିଲେ ଆପଣଙ୍କର କ'ଣ ହେବ କି ଗୋଟେ ଜୀବନଟା ରକ୍ଷା ହେଇକିରି ପାରିବ।
ହୁଁ
ଆପଣଙ୍କର ଏବେ ବାହାର ଦେଖିଥିବେ ଆପଣ ସୋସିଆଲ ମିଡ଼ିଆରେ, କୁକୁର କାମୁଡ଼ି ଦେଇଥିଲା, ଇଞ୍ଜେକ୍ସନ୍ ଦିଆହେଲାନି, ସେ ଲୋକଟି କୁକୁର ଭଳିଆ ବି ବ୍ୟବହାର କରୁଛି, ଭୁକୁଛି, ଇଏ କରୁଛି।
ବିହେଭ୍ କଲା, ଆଜ୍ଞା।
କାରଣ କ'ଣ? କାରଣ ଲୋକ ସଚେତନ ନୁହନ୍ତି।
ହୁଁ
ଇଞ୍ଜେକ୍ସନ୍ ବି ଆପଣଙ୍କର ବିଭିନ୍ନ ଡାକ୍ତରଖାନାରେ ମିଳୁନାହିଁ।
ହୁଁ
ଏତେ ସଂଖ୍ୟକ ଲୋକ କୁକୁର କାମୁଡ଼ାରେ ଆକ୍ରାନ୍ତ ହେଉଛନ୍ତି ଯେ ଆପଣ ଡାକ୍ତରଖାନାକୁ ଗଲାବେଳକୁ ଇଞ୍ଜେକ୍ସନ୍ ପାଉନାହାନ୍ତି,
ହୁଁ ହୁଁ ପ୍ରାୟତଃ ମୁଖ୍ୟ ଚିକିତ୍ସାଳୟରେ ତା ଉପଲବ୍ଧ ଅଛି, ଛୋଟ ଛୋଟ ହସ୍ପିଟାଲରେ ପ୍ରାୟତଃ ନାହିଁ।
ଛୋଟ ଛୋଟ ଚିକିତ୍ସାଳୟରେ ନାହିଁ।
ଏକଦମ।
ଆପଣଙ୍କ ଟୋଟାଲି ଏସବୁ ବ୍ୟବସ୍ଥାକୁ ଯେଉଁମାନେ ଘରୋଇ କୁକୁର ରଖୁଛନ୍ତି ସିଏ ଆଜି କାମୁଡ଼ୁଛି, ବାହାରେ ବି କୁକୁର ବିଭିନ୍ନ ସମୟରେ ଯେଉଁମାନେ ବୁଲୁଛନ୍ତି, ଯେଉଁମାନଙ୍କର ବଂଶବୃଦ୍ଧି ହେଉଛି, ସେମାନେ ବି ବିଭିନ୍ନ ସମୟରେ ଲୋକ
ହୁଁ ହୁଁ ନାଇଁ, ଏଇଠି ଗୋଟେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସାର୍, ଯେ ଯେଉଁମାନେ ଘର ଭିତରେ ରଖୁଛନ୍ତି ସେମାନଙ୍କୁ ସିନା ଆପଣ ଉତ୍ତରଦାୟୀ କରିଦେବେ, ଯେତେବେଳେ ବାହାରେ ଷ୍ଟ୍ରିଟ୍ ଡଗ୍ଟେ କାହାକୁ ଆକ୍ରମଣ କଲା, କେତେବେଳେ କାହାକୁ କାମୁଡ଼ିଲା, ଅନେକ ସମୟରେ ଆମେ ଦେଖିଛେ ଯେ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ରକ୍ତାକ୍ତ କରିଛି, କିଛି ପିଲା ମଧ୍ୟ ମୃତ୍ୟୁମୁଖରେ ପଡ଼ିଛନ୍ତି, ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ମାରି ବି ଦେଇଛି, ବିଭିନ୍ନ ଜାଗାରେ କୁକୁର ମାରି ବି ଦେଉଛି।
ଏଠି ଉତ୍ତରଦାୟିତ୍ୱ କିଏ ନେବ? କାରଣ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠିବ, ବନ୍ଧ୍ୟାକରଣର ବ୍ୟବସ୍ଥା କେତେ ବାଟ ଗଲା, ତାକୁ ନେଇକି କେତେ ଅଗ୍ରଗତି ହେଲା?
ବନ୍ଧ୍ୟାକରଣ ଆପଣଙ୍କର କ'ଣ ହୋଇଛି, ଆପଣଙ୍କର ଯେଉଁ ପଇସାଟା ଆସୁଛି ସେ ପଇସାଟାକୁ ନିର୍ଦ୍ଦିଷ୍ଟ ଲୋକ NGO ମାନେ ହରିଲୁଟ୍ କରୁଛନ୍ତି।
ହୁଁ ହୁଁ ହୁଁ
ଏଠି ଭୁବନେଶ୍ୱର FIR ଦିଆଯାଇଥିଲା ନିର୍ଦ୍ଦିଷ୍ଟ ସଂସ୍ଥା ବିରୁଦ୍ଧରେ, ସେ କିଛି ହେଲା ନାହିଁ।
ଆଜ୍ଞା। ହୁଁ
କୁକୁରମାନଙ୍କ ପାଇଁ ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ଯେଉଁମାନେ ପଶୁପକ୍ଷୀଙ୍କ ପାଇଁ କାମ କରୁଛନ୍ତି, NGO ଯେଉଁମାନେ ସାଧାରଣ ଲୋକଙ୍କ କ୍ଷେତ୍ରରେ ଆସିକିରି କାମ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ଏଇ ଅର୍ଥଟାକୁ ଆତ୍ମସାତ କରିଦେଉଛନ୍ତି।
ହୁଁ ହୁଁ ହୁଁ
କୁକୁରମାନଙ୍କର ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେତେବେଳେ କରୋନା ହେଇଥିଲା କୁକୁରମାନଙ୍କୁ ବି ଖାଇବାକୁ ଦିଆଯାଉଥିଲା ଏବଂ ବିଭିନ୍ନ ଜାଗାରେ ଗାଈ ଗୋରୁକୁ ସେସବୁଥିରେ ବି ଆତ୍ମସାତ ହେଉଛି।
ହୁଁ ହୁଁ
ଯଦି ଠିକଣା ଭାବରେ ତାକୁ ମନିଟରିଂ ହେଇପାରିବନି ଏବଂ ଇଭାଲ୍ୟୁସନ୍ ହେବ ନାହିଁ, ଯେଉଁ ସଂସ୍ଥାକୁ ଆପଣ ଦାୟିତ୍ୱ ଦେଇଛନ୍ତି କୁକୁରର ଅସ୍ତ୍ରୋପଚାର କରିବା ପାଇଁ, ସେ ସଂସ୍ଥା ଠିକଣା ଭାବରେ ଅସ୍ତ୍ରୋପଚାର କରୁଛି ନା ନାହିଁ, ଯଦି ଅସ୍ତ୍ରୋପଚାର କରୁଛି ତାହେଲେ କୁକୁର ସଂଖ୍ୟା କିଭଳି ବଢ଼ୁଛି, ତାକୁ ଇଭାଲ୍ୟୁସନ୍ କରିବାକୁ ପଡ଼ିବ, ମନିଟରିଂ କରିବାକୁ ପଡ଼ିବ।
ହୁଁ ଆଜ୍ଞା। ହୁଁ ହୁଁ
ଜିଲ୍ଲାରେ ଯେଉଁମାନେ ପ୍ରାଣୀ ଚିକିତ୍ସକ ଅଛନ୍ତି କି ମ୍ୟୁନିସିପାଲିଟିରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମନିଟରିଂ କରିବା କଥା।
ହୁଁ
ଆମର ଏଠି ମନିଟରିଂ ଇଭାଲ୍ୟୁସନ୍ ଜମା ହୁଏ ନାହିଁ।
ହୁଁ
ଫଣ୍ଡ ଆଲଟମେଣ୍ଟ ହେଇଗଲା, କିନ୍ତୁ କାମ କଲା ପରେ କେତେ ସଫଳତା ମିଳିଛି ସେ ସମ୍ପର୍କରେ କେବେ ବ୍ୟବସ୍ଥା ନାହିଁ। ଭୁବନେଶ୍ୱରରେ ଆପଣ ଜାଣିଛନ୍ତି ଯେ ବହୁ ଲକ୍ଷ ଲକ୍ଷ ଟଙ୍କା ଆସିଚିକିରି ଖର୍ଚ୍ଚ ହେଇଛି, କିନ୍ତୁ ଅସ୍ତ୍ରୋପଚାର ସଫଳ ହେଇପାରି ନାହିଁ।
ଓକେ।
ଯେହେତୁ ମନିଟରିଂ ପ୍ରୋସେସ୍ ନାହିଁ, ଇଭାଲୁଏସନ୍ ହେଇପାରୁନି, ଅସ୍ତ୍ରୋପଚାର ସଫଳ ହେଇପାରୁନି।
ହୁଁ
ସେଥିପାଇଁ ଚେଷ୍ଟା କରିବା କଥା ଉଭୟ ସାଧାରଣ ଲୋକ, ଜନସାଧାରଣ ଏବଂ ସରକାର ସମସ୍ତେ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି।
ହୁଁ ସମସ୍ତେ ୟା ଉପରେ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ସାର୍, ଲୋକଙ୍କ ପାଖରେ ସଚେତନତା କେତେ ଦୂର ଅଛି? ପ୍ରକୃତରେ କୁକୁର ରଖିବାର ବ୍ୟବସ୍ଥା କ'ଣ, କେମିତି ଆପଣ ରଖିବେ? ଅନେକ ସମୟରେ କ୍ରୁଏଲିଟିର କଥା ମଧ୍ୟ ଆସେ। ଅନେକ ସମୟରେ ପୋଷା ଯେତେବେଳେ ଜୀବଜନ୍ତୁ ରଖାଯାଏ, ସେ ପ୍ରକାର ଯତ୍ନ ଆପଣ ଠିକ୍ରେ ନେଉଛନ୍ତି କି ନାହିଁ, ତାଙ୍କର କେୟାର ଠିକ୍ରେ ବ୍ୟବସ୍ଥିତ ଢଙ୍ଗରେ ନିଆଯାଉଛି କି ନାହିଁ, ଏସବୁ ନେଇକି ମଧ୍ୟ ଅନେକ ନୀତି ନିୟମ ଅଛି। କିନ୍ତୁ କିଏ କେତେ ପାଳନ କରୁଛି, କିଏ କେତେ ଦେଖୁଛି, ତାକୁ ତଦାରଖ କରିବାକୁ କିଏ ଅଛି? ଏବଂ ଯେଉଁ କଥା କୁହାଯାଉଛି ଆଜିର ସମୟରେ ଗୋଟେ ମୌଳିକ ପ୍ରଶ୍ନ ଯେ ପ୍ରକୃତରେ ଯଦି ଜଣେ ବ୍ୟକ୍ତି କୁକୁରଟିଏ ରଖିବାକୁ ଚାହୁଁଛନ୍ତି, କିଛି ନିର୍ଦ୍ଦିଷ୍ଟ ନିୟମ ଅଛି କି? ପ୍ରକୃତରେ ସିଏ ଗୋଟେ ନିୟମ ପରିସର ଭିତରକୁ ଆସିବେ କି କୁକୁର ରଖିବାକୁ ହେଲେ?
ଶୁଣନ୍ତୁ, ନିୟମ ପରିସର କିଛି ନିୟମଟାକୁ ଗାଇଡ଼ଲାଇନ୍ କରିବାକୁ ପଡ଼ିବ।
ଆଚ୍ଛା।
ଆପଣ ଯେଉଁ କଥା କହୁଥିଲେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆନିମଲ୍ ୱେଲଫେୟାର ବୋର୍ଡ଼ରେ ପଞ୍ଜୀକରଣ କରିବା ପାଇଁକି ଆଗରୁ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ, ନୋଟିଫିକେସନ୍ କରିଥିଲେ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଉନାହିଁ।
ଆଚ୍ଛା।
ଯେଉଁମାନେ ରଖିଛନ୍ତି ସେମାନେ ସୋମୋଟୋ ଯାଇକରି ପଞ୍ଜୀକରଣ କରୁନାହାନ୍ତି, କେଉଁଠି ଅଛି ବି କେହି ଜାଣୁନାହାନ୍ତି, ଯାହାଫଳରେ ପଞ୍ଜୀକରଣ ହେଇପାରୁନି।
ହୁଁ ହୁଁ
ତା ଛଡ଼ା ଲୋକମାନଙ୍କୁ ୟାକୁ ତଦାରଖ କରିବ କିଏ?
ହୁଁ
ଆମେ ତ ଖାଲି ନୋଟିଫିକେସନ୍ କରିଦେଲେ ହେବନି, ଆମକୁ ବି ତଦାରଖ କରିବା ପାଇଁ କି ଲୋକବଳ ତ ସଂଗ୍ରହ କରିବାକୁ ପଡ଼ିବ, ମାନବ ସମ୍ବଳ ସଂଗ୍ରହ କରିବାର ଆବଶ୍ୟକତା ରହିଛି।
ଆଜ୍ଞା ଆଜ୍ଞା। ଏକଦମ ଯେଉଁ କଥାଟି ଆପଣ କହିଲେ, ଏ ନେଇକି ଗୋଟେ ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ମଧ୍ୟ ପହଞ୍ଚିବା ଦରକାର, ଲୋକମାନେ ଜାଣିବା ଦରକାର, ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ହେବା ଦରକାର। ମୁଁ ଯଦି ଗୋଟେ କୁକୁର ବା ଗୋଟେ ପୋଷା ଜନ୍ତୁଟିଏ ରଖିବାକୁ ଚାହିଁବି, ଯଦି ମୋତେ ଚାରିଟି ଅଫିସକୁ ଦୌଡ଼ିବାକୁ ପଡ଼ିବ, ମୋତେ ଚାରିଟି ଜାଗାରେ ପଚାରିବାକୁ ପଡ଼ିବ ପ୍ରକୃତରେ ବ୍ୟବସ୍ଥା କ'ଣ, ତାହେଲେ ଲୋକମାନେ ବେଶୀ ଆଗଭର ହେବେ ନାହିଁ। ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଯଦି ସବୁକିଛି ରହିବ, ତାହେଲେ ହୁଏତ ଲୋକମାନେ ଆଗଭର ହେଇପାରିବେ। ମେଟ୍ରୋ ସିଟି ଗୁଡ଼ିକୁ ଯଦି ଦେଖିବା, ସେଠି ଅନଲାଇନରେ ପଞ୍ଜୀକରଣର ବ୍ୟବସ୍ଥା ରହିଛି। ଅନଲାଇନରେ ଜଣେ ଚାହିଁଲେ ନିଜର ପୋଷା କୁକୁର ବା ନିଜର ପୋଷା ଜନ୍ତୁ ପାଇଁ, ଜୀବଜନ୍ତୁକୁ ଯାହାକି ପରମିଟେଡ୍ ଅଛି, ସେମାନଙ୍କ ପାଇଁ ଲାଇସେନ୍ସଟି ଆବେଦନ କରିପାରିବେ ଏବଂ ବ୍ୟବସ୍ଥିତ ଢଙ୍ଗରେ ସେମାନେ ଲାଇସେନ୍ସଟି ମଧ୍ୟ ପାଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏ ପ୍ରକାର ବ୍ୟବସ୍ଥା କାହିଁକି ଓଡ଼ିଶାରେ ହେଇପାରୁନି, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ?
ଶୁଣନ୍ତୁ, ବ୍ୟବସ୍ଥାଟା କରିବା ଦରକାର।
ହୁଁ
ଆଜି ଗୋଟେ ଅବସ୍ଥା ଆସିକରି ପହଞ୍ଚିଲା, ଯାହାଫଳରେ କି କେସ୍ ହେଲା, କେସ୍ ହେଲା ପରେ ଘଟଣାଟା ବାହାରକୁ ଆସିଲା।
ହୁଁ
ଘଟଣା ଯେତେବେଳେ ବାହାରକୁ ଆସିଲା, ରାଜ୍ୟ ସରକାର ଦୃଷ୍ଟି ଦେବା କଥା ଏବଂ ଆନିମଲ୍ ୱେଲଫେୟାର ବୋର୍ଡ଼ ସୋମୋଟୋ ଦୃଷ୍ଟି ଦେବା କଥା।
ହୁଁ
ଦୃଷ୍ଟି ଦେଇକରି ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ତ ଲୋକଙ୍କ ପାଖରେ ସମୟ ନାହିଁ, ଲୋକ କେମିତି ତାକୁ ପଞ୍ଜୀକରଣ କରିବେ?
ହୁଁ
ଆପଣଙ୍କର ନେଟ୍ର ସୁବିଧାରେ ଅନଲାଇନ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ, ଭେରିଫିକେସନ୍ କରିବାକୁ ପଡ଼ିବ, ନିର୍ଦ୍ଦିଷ୍ଟ ଲୋକଙ୍କୁ ଦାୟିତ୍ୱ ଦେବାକୁ ପଡ଼ିବ।
ହୁଁ ହୁଁ ହୁଁ
ଆମେ ଖାଲି ଆମ ଭାରତବର୍ଷରେ ବହୁତ ଆଇନ ଅଛି, ଆମ ରାଜ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆଇନ ହେଉଛି, ସର୍କୁଲାର ହେଉଛି, କିନ୍ତୁ ଲୋକମାନଙ୍କ ପାଖରେ ସେଇଟା ପହଞ୍ଚିବା ଦରକାର।
ହୁଁ ହୁଁ
ଲୋକମାନେ ଜାଣିବା ଦରକାର ଯେ କ'ଣର ଆଇନର କାର୍ଯ୍ୟକାରିତା, କେମିତି ପଞ୍ଜୀକରଣ କରିବାକୁ ପଡ଼ିବ, କେମିତି ତାଙ୍କୁ ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ, କେମିତି ତାଙ୍କୁ ବାହାରକୁ ଛାଡ଼ିବେ ନାହିଁ, ଯଦି ଛାଡ଼ିବେ ତା'ର ବ୍ୟବସ୍ଥା କରିବେ କିଭଳି ଭାବରେ ତାକୁ ଜଗିବେ, ସେସବୁ ବ୍ୟବସ୍ଥା କରିକିରି ଲୋକମାନଙ୍କ ଠାରୁ ଆପଣଙ୍କର ଅଣ୍ଡରଟେକିଂ ରଖିବାକୁ ପଡ଼ିବ।
ହୁଁ ହୁଁ
ଏବଂ ଲୋକମାନେ ଯେଉଁ ଲୋକ ଆଜି ଧର କାମୁଡ଼ିଛି, ସେ ଲୋକଟାର ଆଜି କ'ଣ ହେଇଥାନ୍ତା ସେ ପିଲାଟିର, ସେଥିପାଇଁ କିଏ ଦାୟୀ ହେଇଥାନ୍ତା?
ହୁଁ ହୁଁ
ସେସବୁ ବ୍ୟବସ୍ଥାକୁ ଆପଣଙ୍କର ଇଏ କରିବାକୁ ପଡ଼ିବ। ଆନିମଲ୍ ୱେଲଫେୟାର ବୋର୍ଡ଼ରେ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଅଥରିଟି ଅଛନ୍ତି ତାଙ୍କ ପାଖରେ ନିୟମ କରିକିରି ପଞ୍ଜୀକୃତ କରିବାକୁ ପଡ଼ିବ ଏବଂ ଅଣ୍ଡରଟେକିଂ ଦେବାକୁ ପଡ଼ିବ।
ହୁଁ
ଯଦି ଏ କୁକୁର କାହାକୁ କେବେ ଆକ୍ରମଣ କରେ, ଯଦି କ୍ଷତି ହୁଏ, କ୍ଷତି କିଏ ଭରଣା କରିବ?
ହୁଁ ହୁଁ
ଯେଉଁ ଲୋକଟି କୁକୁର ରଖିଛି ସେ ଯଦି କ୍ଷତି ଭରଣା କରିବ ନାହିଁ, ସରକାର କ'ଣ ସବୁ ଜାଗାରେ କ୍ଷତି ଭରଣା କରିବେ?
ହୁଁ ଆଚ୍ଛା।
ଯେଉଁ ଲୋକଟିର ଆଜି ଆକ୍ରମଣ କଲା ତାର କ'ଣ କ୍ଷତି ହେବ, ସେ କ୍ଷତି ସରକାର ଯଦି ଗ୍ରହଣ କରିବେ, ସବୁଗୁଡ଼ାକ ସରକାରଙ୍କ ଉପରେ ବୋଝ ଆସିବ।
ହୁଁ ଓକେ, ଠିକ୍ ସାର୍। ଆର ଟିକେ ଆମେ ଅଦର ସାଇଡ଼କୁ ମଧ୍ୟ ଆସିବା, ଏକପାଖିଆ ଆଲୋଚନା ନ କରିକି ଆର ପାଖକୁ ମଧ୍ୟ ଆସିବା। ପ୍ରକୃତରେ କୁକୁରଟି ଏମିତି ହଠାତ୍ ଥିବ, କିଛି କାରଣ ନଥିବ, ଜଣକୁ କାମୁଡ଼ିବାକୁ ଉଦ୍ୟତ ହେବ ବା ଜଣକୁ ଆକ୍ରମଣ କରିବ, ଏହା ମଧ୍ୟ ବହୁତ ମାତ୍ରାରେ ସମ୍ଭବ ନୁହେଁ। ଅନ୍ତତଃ ଯେଉଁମାନେ କୁକୁର ରଖିଛନ୍ତି ବା କୁକୁର ଓନର ଯେଉଁମାନେ ଅଛନ୍ତି, ସେମାନେ ଅନ୍ତତଃ ଏ କଥାକୁ ହୃଦୟଙ୍ଗମ କରିପାରୁଥିବେ ଯେ ତାଙ୍କ ପୋଷା କୁକୁରଟି ବିନା କାରଣରେ କାହାକୁ ଆକ୍ରମଣ କରୁନଥିବ କି କାହା ଉପରେ ଏଭଳି ଯାଇକି କାମୁଡ଼ି ଦେଉନଥିବ। ତ କିଛି ତ ସେପଟୁ ମଧ୍ୟ ଆକ୍ସନ୍ ହେଇଥିବ, ଯାହାର ପ୍ରତି ଉତ୍ତରରେ ଏଭଳି ଘଟଣା ଘଟିଥାଇପାରେ। ତେଣୁ ଏ ଦୃଷ୍ଟିକୋଣକୁ ଯଦି ଆମେ ଦେଖିବା, ଏ ପ୍ରକାର ଦିଗକୁ ଯଦି ଆମେ ତର୍ଜମା କରିବା, କୁକୁର ଯିଏ ରଖୁଛନ୍ତି ସେମାନେ ବି ସଚେତନ ହେବେ, ସଜାଗ ହେବେ, କିନ୍ତୁ ଯେଉଁମାନେ ବାହାର ଲୋକ ଯେ କୁକୁରକୁ ଦେଖିକି ଉତ୍ସୁକତା ବଶତଃ ହଉ, ତାକୁ ଟିଚ୍ କରିବା ପାଇଁ ହଉ, କିଛି ଆଚରଣ କରୁଛନ୍ତି, ଯାହାଫଳରେ କି ପ୍ରତି ଉତ୍ତରରେ କୁକୁର ସେମାନଙ୍କୁ କାମୁଡ଼ୁଛି ବା ଆକ୍ରମଣ କରୁଛି, ଏ ପ୍ରକାର ଦିଗକୁ ଆମେ କେମିତି ଆଉ କେଉଁ ଆଧାରରେ ତର୍ଜମା କରିବା ସାର୍?
ଶୁଣନ୍ତୁ, ଏ ଯେଉଁ କଥା ଆପଣ କହିଲେ, ଏଇଟା ବି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ହୁଁ
ସେଇ କୁକୁରଟି ବିଭିନ୍ନ ସମୟରେ ଯାଉଥିଲା, ସେ ଗୋଟେ ପୋଷା କୁକୁର, ତା ମାଲିକ ଜାଣିଛନ୍ତି ଯେ ଏ କେତେବେଳେ ବି ହେଲେ କାହାକୁ ଆକ୍ରମଣ କରେ ନାହିଁ, ସେଥିପାଇଁ ସେ ମାଲିକ ତାଙ୍କୁ ବାହାରକୁ ଛାଡ଼ିଥିଲେ।
ହୁଁ ହୁଁ ଆଜ୍ଞା, ରାଇଟ୍,
କିନ୍ତୁ ସେ ପିଲାଟିକୁ ଯେତେବେଳେ ସେ ଆକ୍ରମଣ କଲା, ଗୋଟେ କୁକୁରଟା ପୋଷା କୁକୁର କେତେବେଳେ ହିଂସ୍ର ହେଇଯାଉଛି, କେତେବେଳେ ଆକ୍ରମଣ କରୁଛି, ତାକୁ ବି ଦେଖିବା ଦରକାର।
ହୁଁ ହୁଁ
ଅଦର ପାର୍ଟଟାକି ଆମେ ଗୋଟାଏ ଦିଗରୁ ଖାଲି ଆଲୋଚନା କଲେ ଆଲୋଚନାଟା ଅସମ୍ପୂର୍ଣ୍ଣ ରହିବ।
ଏକଦମ ଏକଦମ,
କାରଣ ସେପଟେ ଯଦି ସେ କୁକୁରଟି ଗୋଟେ ପୋଷା କୁକୁର, ସେ ଗୋଟେ ପିଲାକୁ ଆକ୍ରମଣ କଲା, ଯେତେବେଳେ ଆକ୍ରମଣ କରିଥିବ ସେ ପିଲାର କିଛି ଭାବ କେଉଁଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିବ, ଯାହାଫଳରେ କି କୁକୁରଟି ଆଗରୁ କରୁନଥିଲା ଏବଂ ସାଙ୍ଗେ ସାଙ୍ଗେ ହିଂସ୍ର ହେଇକିରି କଲା, ତା ମାନେ ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କିଛି ଅଛି ଯାହାଫଳରେ କି ସେ ତାକୁ ଆକ୍ରମଣ କରିଛି।
ହୁଁ ହୁଁ ଆଚରଣ, ଆଜ୍ଞା, ହୁଁ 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 ରାଇଟ୍, ହୁଁ ହୁଁ
ସେଥିମାନେ ଯେଉଁମାନେ ବି କୁକୁର ସହିତ ଚଳିବା ପାଇଁ କିଭଳି ବ୍ୟବସ୍ଥା, ସେ ଛୋଟ ପିଲା ବି ଜାଣିବାର ଆବଶ୍ୟକତା ରହିଛି।
ହୁଁ
ତା ବାପା ମା ମାନେ ବି ତାକୁ ଶିଖେଇବା ଦରକାର ଯେ କୁକୁରଟି ଯଦି ଯେତେବେଳେ ହିଂସ୍ର ହେଇକି ଆସୁଛି, ସେ କହୁଥିଲେ କାଲି ମୁଁ ଶୁଣୁଥିଲି ଯେ କେହି ଛଡ଼େଇବାକୁ ଆସିଲେନି।
ହୁଁ ହୁଁ ଆଚ୍ଛା,
କୁକୁରଟି ଯେତେବେଳେ ଆକ୍ରମଣ କରୁଛି, ହିଂସ୍ର ହେଇଯାଇଛି, ସେତେବେଳେ କିଏ ଛଡ଼େଇବାକୁ ଆସିବ? ଜଣେ ଲୋକ ଆସିକିରି ଓଲ୍ଡ ଲୋକ ତାକୁ ଛଡ଼େଇଲେ।
ହୁଁ
ସେଥିପାଇଁ ଯେଉଁ ପ୍ରତିହିଂସା ପରାୟଣ, କାରଣ ସେପଟୁ ନିଶ୍ଚିତ ରୂପେ ସେ ପିଲାଟି କିଛି ଗୋଟେ ବ୍ୟବସ୍ଥା କରିଥିବ, କିଛି ଗୋଟେ ଢଙ୍ଗରେ ତାକୁ ଟିସ୍ କରିଥିବ, ଯାହାଫଳରେ କି ସେ କୁକୁରଟି ଆକ୍ରମଣ କଲା।
ହୁଁ ଆଜ୍ଞା,
ନା ଆଗରୁ କରୁନଥିଲା କାହିଁକି?
ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଏତେ ଦିନ ହେବ ସେ ପୋଷା କୁକୁରଟି ରହିଥିଲା କାହିଁକି?
ଆଲୋକ ପ୍ରଧାନ ଆମର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋକ, ମୁଁ ଯାହା ଖବର ପାଇଲି ଯେ ସୂଚନା ପାଉଛି ଯେ ଆପଣ ସେଇ ଜାଗାରେ ଅଛନ୍ତି ଯେଉଁ ଯାହା ଘରର ପିଲାକୁ କାମୁଡ଼ିଛି କୁକୁର। ତେଣୁ କ'ଣ ଏକ୍ଜାକ୍ଟଲି ତାଙ୍କର ପ୍ରତିକ୍ରିୟା ରହିଛି? କାହିଁକି କୁକୁରଟି ସେ ପିଲାଟିକୁ କାମୁଡ଼ିବାକୁ ଗଲା? ଏମିତି ତ କିଛି କାରଣ ଥିବ ନିଶ୍ଚୟ ଯେଉଁଥିପାଇଁ କୁକୁରଟି କାମୁଡ଼ିବାକୁ ଆସିଥିବ, ନା କିଛି କାରଣ ନାହିଁ, କୁକୁର ଉଦ୍ୟତ କଲା, କାମୁଡ଼ିବାକୁ ଆସିଗଲା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କୁକୁରକୁ ନେଇ କଲୋନୀ ଅଶାନ୍ତି ହେଲା, ତାପରେ ଯେଉଁ ଯାହାର ପୁଅକୁ କୁକୁର କାମୁଡ଼ିଥିଲା ସେମାନେ ମଧ୍ୟ ଏହାକୁ ନେଇ ପ୍ରତିବାଦ କରିଥିଲେ ଏବଂ ବର୍ତ୍ତମାନ କୁକୁରକୁ ଯାହା ସୂଚନା ଅଛି ସ୍ଥାନାନ୍ତର କରାଯାଇଛି।
ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ପୋଷା କୁକୁର ଏତେ ହିଂସ୍ର ହେଲା କାହିଁକି, କାହିଁକି ସେ ମଣିଷମାନଙ୍କୁ କାମୁଡ଼ିବା ପାଇଁ ଯାଉଛି?
ଏକ୍ଜାକ୍ଟଲି, ହୁଁ
ଆମ ସହିତ ଯେଉଁ ଆକ୍ରମଣ ଶିକାର ହୋଇଥିବା ଯେଉଁ ପରିବାର, ତାଙ୍କର ଯେଉଁ ବାପା ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ମୁଖ୍ୟ କଥା ବର୍ତ୍ତମାନ କୁକୁରକୁ ଯାହା ସୂଚନା ଆସୁଛି ତାକୁ ସ୍ଥାନାନ୍ତର କରାଯାଇଛି, ଅଲଗା ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଶେଷ ଭାବେ ପୋଷା କୁକୁର ବର୍ତ୍ତମାନ ଦୁଇଟି ଦ୍ୱନ୍ଦ୍ୱ ରହୁଛି, ପୋଷା କୁକୁର ଲୋକ ରଖିପାରିବେ ନାହିଁ ଏବଂ ବର୍ତ୍ତମାନ କୁକୁରକୁ ସ୍ଥାନାନ୍ତର। ଏ ଭିତରେ ଆପଣ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି, ଭୟଭୀତ ମଧ୍ୟ ଅଛନ୍ତି।
ଆଜ୍ଞା, ଆମର ଗୋଟିଏ ରିକ୍ୱେଷ୍ଟ ଥିଲା, କୁକୁର ଯେତେବେଳେ ମୋ ପୁଅକୁ ବହୁତ ଜୋରରେ ଆଘାତ କଲା ଆଉ ପିଠିରେ 4ଟା କଣା ଆଉ ପେଟରେ 3ଟା କଣା କରିଦେଇ 12ଟା ଷ୍ଟିଚ୍ ଦେଲା, ସେତେବେଳକୁ ସେ ବହୁତ କଷ୍ଟ ପାଇଥିଲା। ତାର ଗୋଟିଏ ଥିଲା ଯେ ବାପା, ସେ କୁକୁରକୁ ସେ କଲୋନୀରୁ ବାହାର କରିଦିଅ, ଯଦି ଯିବନି ତାହେଲେ ମୁଁ ହସ୍ପିଟାଲରୁ ଯିବିନି। ତାକୁ ଆମେ ମିଛ କହିକିନା ଆଣିଥିଲୁ ଯେ କୁକୁର ପଳେଇଲା। ସେ କୁକୁରର ଭୋକ ଯଦି ଶୁଣି ଦେଉଛି, କେଉଁ ବି କୁକୁରର ଭୋକ ଶୁଣି ଦେଉଛି, ତାହେଲେ ବି ସେ ତାକୁ ଡର ଲାଗୁଛି। ତାପରେ ଆମେ ତାଙ୍କୁ କହିଥିଲୁ ଯେ ରିକ୍ୱେଷ୍ଟ କରିଥିଲୁ, ପୋଲିସକୁ ବି କହିଥିଲୁ ଯେ କୁକୁରକୁ ନେଇଯାଆନ୍ତୁ। ପୋଲିସ ମ୍ୟାଡ଼ାମ୍ ଆସିଥିଲେ, ଇନଭେଷ୍ଟିଗେସନ କଲେ, ସେ ଜାଣିଲେ ଯେ ଏଇଟା ପ୍ରଥମ ଥର ହେଇନଥିଲା।
ନାଇଁ ଆଲୋକ, ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ କେଉଁ ପରିସ୍ଥିତିରେ ତାଙ୍କ ପୁଅକୁ କୁକୁରଟି କାମୁଡ଼ିଲା, ଆମେ ସେଇଟା ବୁଝିବାକୁ ଚାହୁଁଛୁ।
ଆଚ୍ଛା, ଯେଉଁ କୁକୁରଟି ରହିଥିଲା ଆପଣ କଥା କହୁଛନ୍ତି, ସେ ମାନେ କୁକୁର ପିଲା ରାସ୍ତାକୁ ଯାଇଥିଲା କାମୁଡ଼ିଲା ନା କୁକୁର ଆସିକି କାମୁଡ଼ିଲା ନା କେମିତି କାମୁଡ଼ିଲା? ଆକ୍ଚୁଆଲି କାମୁଡ଼ିବାର କାରଣ କ'ଣ?
ଆଜ୍ଞା, ମୋ ପୁଅ ପ୍ରତିଦିନ ସାଇକେଲ ଚଲାଏ, 4ଟା ବେଳେ ସେଦିନ ବି ସାଇକେଲ ଚଲାଇବାକୁ ଯାଇଥିଲା। ଆପଣ ଦେଖିଦେବେ ପରିସରରେ, ଏଇଟା ଗୋଟେ ସେଫ୍ ଜାଗା। ତାପରେ ବି ସେ ସାଇକେଲ ଚଲେଇ ଚଲେଇ ଗଲାବେଳକୁ ଯୋଉଠି ଠିକ୍ ଏଣ୍ଟ୍ରାନ୍ସଟି ଅଛି ସେଇଠି ସେ ଚଲଉ ଚଲଉ କୁକୁର ଭୁକିଲା ବେଳକୁ ସେ ପଡ଼ିଗଲା। ତାହେଲେ ପଡ଼ିଗଲା, କୁକୁର ତାଙ୍କ ମାଲିକଣୀକୁ ଘୋଷାଡ଼ି ଆଣିଲା ଆଉ ତାପରେ ତାଙ୍କର କଣ୍ଟ୍ରୋଲରେ ନ ରହିକିନା ମୋ ପୁଅ ଉପରେ ଚଢ଼ି ଯାଇକିନା ତା ପିଠି ଆଉ ତା ପେଟକୁ କଣା କରିଦେଲା ଆଉ ତାକୁ ଝୁଣିଛି। ଯେତେବେଳେ ଏତିକି ସମୟ ଝୁଣିଲା ଆଉ ତାଙ୍କ ମାଲିକାଣୀ ତାକୁ ଟାଣି ପାରିଲେନି, ସେତେବେଳକୁ ଆଉ କିଏ ଗୋଟେ ଲୋକ ଆସିକିନା ସେ କୁକୁରକୁ ଲାତେ ମାରିଛି ଆଉ ତା କୁକୁର ମୁହଁ ଖୋଲିଛି।
ଆଚ୍ଛା,
ସାର୍, ଦୁର୍ଭାଗ୍ୟ ଜନିତ ଘଟଣା କୁହାଯାଉଛି ନା ଆପଣ ଇଣ୍ଟେନସନାଲି କୁକୁର କାମୁଡ଼ିବା ଏଇ କଥା କହୁଛନ୍ତି, କୋଉଟାକୁ ଆପଣ କହୁଛନ୍ତି?
ଏହା ମୋ ପୁଅକୁ ନାଇଁ ଆଜ୍ଞା, ଆମେ ଇଣ୍ଟେନସନାଲି କହିବୁନି। ସେ ସେମିତି ଲୋକ ନୁହଁ ଯେ ମୁଁ କହିବି ଯେ ସେ ଇଣ୍ଟେନସନାଲି ଏଇଟା କରିଛନ୍ତି, ବଟ୍ ତାଙ୍କ କଣ୍ଟ୍ରୋଲରେ ବି ସେ କୁକୁର ନାହିଁ। ଯୋଉ କୁକୁରଟି ତାଙ୍କ କଣ୍ଟ୍ରୋଲରେ ନାହିଁ ସେଟା ପେଟ୍ କୁକୁର ନୁହଁ। ଯଦି ବି ସେ କାମୁଡ଼ିବା ଆରମ୍ଭ କରିଥିଲା, ଯଦି ସେ ତାଙ୍କୁ କହିକିନା ଅର୍ଡର କରିକିନା କରିଦେଇଥାନ୍ତା, ଟିକେ ଦାନ୍ତ ଦାଗ ଲାଗିଥାନ୍ତା, ଆଜି ଏ ସିଚୁଏସନ୍ ନଥାନ୍ତା। ଆପଣ ଡାକ୍ତରକୁ ବି ପଚାରି ପାରିବେ ଯେ ଆଉ ଟିକିଏ ଯଦି ଏପଟ ସେପଟ ହେଇଥାନ୍ତା, ମୋ ପୁଅ ଆଜି ନଥାନ୍ତା, ଆଜିକୁ 10 ଦିନ ହଉଥାନ୍ତା। ତ ଆପଣ କୁହନ୍ତୁ ଯେ କୁକୁର ଗଲା ତାହେଲେ କ'ଣ ଅସୁବିଧା ଅଛି?
ଆମେରିକାନ ଯେଉଁ ବ୍ରିଡ୍ କହୁଛନ୍ତି, ଯେଉଁ ଆମେରିକାନ ଅକିତା ବ୍ରିଡ୍, ଏ ବ୍ରିଡ୍ର କୁକୁର କ'ଣ ବେଶୀ ହିଂସ୍ର ନା କେମିତି? କାରଣ କାହିଁକି? ଆଉ କିଛି ଆପଣ କହୁଛନ୍ତି ଆଉ କିଛି ଲୋକଙ୍କୁ କାମୁଡ଼ିଥିବାର ଅଭିଯୋଗ?
ଆଜ୍ଞା, ମୁଁ ଏ କୁକୁର ବିଷୟରେ ବେଶୀ ଜାଣିନି। ଏ କୁକୁର କିନ୍ତୁ ବହୁତ ରାଗି, ବହୁତ ଆଗ୍ରେସିଭ, କାହିଁକିନା ଆମେ ଯେତେବେଳେ ଚାଲିକି ଯାଉଥିବୁ, ଯଦି ସେ ବାଲକନିରେ ଛିଡ଼ା ହେଇଥିବ, ସେ ସେଇଠୁ ଭୁକି ଭୁକିକିନା ସମସ୍ତଙ୍କୁ ଡରିବାକୁ ଟ୍ରାଏ କରେ, ଚାହେ ଡେଇଁବାକୁ ଲାଗେ ଯେମିତି ଡେଇଁ ପଡ଼ିବ। ଆଉ ଆମେ ଚାଲି ଚାଲି ଗଲାବେଳକୁ ବି ସେ ଚଢ଼ିବାକୁ ଟ୍ରାଏ କରେ। କିଛି ଲୋକଙ୍କ ଆପଣ ଏଠି କଲୋନୀରେ ପଚାରିଦେବେ, ଲୋକ ଅଛନ୍ତି ଯେ କହିବେ ଯେ ଯେତେବେଳେ ଚାଲିଗଲା ବେଳକୁ ସେ ତାଙ୍କ ଆଡ଼କୁ ମାଡ଼ି ଆସିବ। ଆଉ ତା ଛଡ଼ା ଏଇଠି ଗୋଟେ ଛୋଟ ଛୁଆଟେ ଥିଲା, ଗୋଟେ ସିକ୍ୟୁରିଟି ଗାର୍ଡ ରହୁଥିଲା, ତା ଛୁଆକୁ ବି କାମୁଡ଼ିକିନା ତାର ଆଣ୍ଠୁଟାର ପୁରା ମାଂସ ପୋଳେ ବାହାର କରିଦେଇଥିଲା।
ବର୍ତ୍ତମାନ ତ ତାକୁ ନେଇ କଲୋନୀ ଅଶାନ୍ତି ଏବଂ ତା ସହିତ ମାମଲା ମଧ୍ୟ କୋର୍ଟରେ ପହଞ୍ଚିଲାଣି, ଥାନାରେ ପହଞ୍ଚିଲାଣି। ୟା ଭିତରେ ପରିବାର ମଧ୍ୟ ଟିକେ ଆତଙ୍କିତ ଅଛନ୍ତି ଯେ କାଳେ ପୁଣି ଆଉଥରେ କୁକୁର କାମୁଡ଼ିବ କି। ବର୍ତ୍ତମାନ ତ ସୂଚନା ଆସୁଛି କୁକୁରକୁ ସ୍ଥାନାନ୍ତର କରାଯାଇଛି, ତା ସହିତ ଆଉ ପରିବାର ଲୋକ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଏ ଯେଉଁ କୁକୁର କାମୁଡ଼ାକୁ ନେଇ ବର୍ତ୍ତମାନ ଯେଉଁ ଭୟ ଆଉ ଯେଉଁ ଆପଣଙ୍କ ଆତଙ୍କ ସୃଷ୍ଟି ହେଇଛି, ବର୍ତ୍ତମାନ କୋର୍ଟକୁ ଏବଂ ଥାନାକୁ କେସ୍ ଗଲାଣି, ଏ ଭିତରେ କେମିତି ଦେଖିବେ, ସମାଧାନ କେମିତି ହେବ ଆଉ କେମିତି ଆପଣମାନେ ରହିବେ, ତାଙ୍କ କୁକୁର କେମିତି ରହିବ ନା ନାହିଁ? ଜଣେ ଯେହେତୁ ସେ ମଧ୍ୟ ଗୋଟେ ଆନିମଲ ପୋଷା ଜନ୍ତୁ।
ବିଲକୁଲ, ଆମେ ବି ଆନିମାଲ ଲଭର୍ସ, ଏମିତି ନୁହଁ। All animals we also love, ଏମିତି କଥା ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ପୋଲିସକୁ, ଏଇଟା ବହୁତ ଛୋଟ କେସ୍ ଥିଲା, ଏମିତି କିଛି ବଡ଼ ନଥିଲା। ଆମ ଛୁଆକୁ କାମୁଡ଼ି ଦେଲା, ଆମେ ଯଦି ରେସ୍ପନ୍ସିବଲି ଆମର ଗୋଟେ ସାଇ ପଡ଼ିଶା ଆମେ ଭାଇଚାରାରେ ଚଳୁଛେ, ଆମେ ତ ଏମିତି ବି କିଛି କାହାକୁ କହିବା ଦରକାର ନଥିଲା, କାହାକୁ ବୁଝେଇବା ଦରକାର ନଥିଲା। ସେମିତି ହିଁ ଆମେ ତାକୁ ଜଣଙ୍କ ଆମର ଯଦି ଆଉ ଜାଗା ଅଛି କୋଉଠି ନେଇକି ପହଞ୍ଚେଇବାକୁ, କି ଭାଇ ଘର କି ଭଉଣୀ ଘର, ଆମେ ସେଇଠିକି ନେଇଯାଇଥାନ୍ତୁ, କିମ୍ବା ଗୋଟେ ସେଲ୍ଟର ହୋମକୁ ଆମେ ସିଫ୍ଟ କରିଦେଇଥାନ୍ତୁ, କିମ୍ବା ଡକ୍ଟର ଦେଖେଇଥାନ୍ତୁ। ଏଇଟା ତ ପୁରୁଣା କେସ୍ ନା, ଏମିତି ତ ନୂଆ କେସ୍ ନୁହେଁ ଯେ ଫର୍ଷ୍ଟ ଟାଇମ୍ ଏଇଟା ବାଇଟ୍ କଲା ଆଉ ଆମ ଛୁଆ ହିଁ ଫର୍ଷ୍ଟ ସଫରର ନା, ତା ପୂର୍ବରୁ ବହୁତ ସଫର କରିଛନ୍ତି। ଯଦିଓ ସେମାନେ କେବେ ଫାଇଟ୍ କରିବାକୁ ସାହସ ନେଇକି ପଇସା ନଥିଲା। ଆମେ ଦେଖିଲୁ, ଆମେ ତାର କରିପାରିବୁ ଚିକିତ୍ସା, ଆମେ ଛୁଆର ଚିକିତ୍ସା କଲୁ ସାଙ୍ଗେ ସାଙ୍ଗେ।
ନାଇଁ, ହୁଏତ ଯଦି ଆପଣ ସେ ସମୟରେ କୁକୁର ମୁହଁରୁ ଝାମ୍ପରୁ ଯଦି ନ ବର୍ତ୍ତେଇଥାନ୍ତେ, ହୁଏତ ଆଜି ତାର କ'ଣ ଯେ ହେଇଥାନ୍ତା, ଆପଣ ମନେ ବି ଆଜି ମନରେ ଗୋଟେ ସନ୍ଦେହ ଥିଲା।
ବିଲକୁଲ। ସେ କିଛି କିଛି ମିଲିମିଟରର ଡିଫରେନ୍ସ, ଯଦି ଦାନ୍ତ ଆଉ ଟିକେ ଏପଟ ସେପଟ ହେଇଯାଇଥାନ୍ତା କୁକୁରର, ତାହେଲେ ସେ କୌଣସି ନା କୌଣସି ଇଣ୍ଟରନାଲ ଅର୍ଗାନକୁ ଡ୍ୟାମେଜ କରିଦେଇଥାନ୍ତା।
କେମିତି ଦେଖୁଛନ୍ତି?
ଆଉ ବର୍ତ୍ତମାନ ବି ଛୋଟ ଛୁଆର ଯେତିକି ତାର ଷ୍ଟିଚ୍ ପଡ଼ିଲା, ଆଉ ଯେତିକି ତାକୁ ଆଘାତ ଲାଗିଛି, ଆଉ ଯେତିକି ତାକୁ ସକ୍ ହେଇଛି, ମେଣ୍ଟାଲ ସକ୍ ହେଇଛି, ସେ ଆଗକୁ ତାର ଏଇ ସକ୍ ଯିବା ଏତେ ସହଜ ନୁହଁ। ଆଉ ଯେବେ ସେ ପେଟକୁ ଦେଖିବ ସେବେ ତାର ମନେ ପଡ଼ିବ, ଯେବେ ସେ ଦାଗ ସ୍କାରକୁ ଦେଖିବ ସେବେ ତାର ମନେ ପଡ଼ିବ କି ତା ସାଙ୍ଗେ ଦୁର୍ଘଟଣା ଘଟିଥିଲା।
କୁକୁର ମାଲିକ ବିରୋଧରେ ମ୍ୟାଡ଼ାମ IPC 289 ମଧ୍ୟ ଲାଗିଲାଣି। ବର୍ତ୍ତମାନ ତଦନ୍ତ ମଧ୍ୟ କୁକୁର ଯେଉଁ ପୋଲିସ କରୁଛି, ଏପଟେ ମଧ୍ୟ କୋର୍ଟରେ କେସ୍ ପହଞ୍ଚିଲାଣି। ଏ ଭିତରେ ପୋଷା କୁକୁର ଜଣେ ରଖିପାରିବ ନାହିଁ, ଆଉ ଯଦି ରଖିବ କେଉଁ ଗାଇଡ଼ଲାଇନ୍ ରଖିବ, ପଡ଼ୋଶୀମାନଙ୍କୁ କ'ଣ ହେବା ଦରକାର, ଏନଭାରମେଣ୍ଟ ପରିବେଶ କ'ଣ ହେବା ଦରକାର?
ବିଲକୁଲ ଗାଇଡଲାଇନ୍ସ ବିଲକୁଲ ଗଭର୍ଣ୍ଣମେଣ୍ଟ ସେଟ୍ କରିବା ଦରକାର। ଆମ ଛୁଆ ତ ଆଜି ଭଲ ଅଛି, ସେଥିପାଇଁ ଆମେ ପ୍ରେ କରୁଛୁ କି ଭଗବାନ ଆମକୁ ବହୁତ ଆଶୀର୍ବାଦ ଦେବେ, ଆମ ଛୁଆ ଭଲ ଅଛି। କିନ୍ତୁ ଆଗକୁ ଏମିତି କୌଣସି ଛୋଟ ଛୁଆଙ୍କ ସାଙ୍ଗରେ ଏମିତି ନ ଘଟୁ, ଆଉ କି କୌଣସି ଗରିବ ଲୋକ କିମ୍ବା ଭଲ ଯେଉଁମାନେ ଯିବା ଆସିବା କରୁଛନ୍ତି, ଆମ କଲୋନୀ ରେସିଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ଏଇ କ୍ଷତିଟା କେବେ ନ ହଉ। ଏତିକି ହେଲା ଆମର କି ଏ କୁକୁର ଫେରିକି ଆଉ ଏଠି ନ ଆସୁ, ସେ ତାର ଆରେଞ୍ଜମେଣ୍ଟ ଅଲଗା କରନ୍ତୁ।
ସମସ୍ତ ନିଡ୍ ଯେ କୁକୁର ଆଉ ଏ କଲୋନୀକୁ ନ ଆସୁ, ଆଉ କୁକୁର ମଧ୍ୟ ଏଠି ସ୍ଥାନାନ୍ତର ହୋଇସାରିଲା।
ଓକେ, ଆଲୋକ, ମୁଁ ଟିକେ ଆପଣଙ୍କୁ ଅଟକଉଛି। ନୀତି ନିୟମ ବ୍ୟବସ୍ଥାକୁ ଆମେ ଆସିବା। ପ୍ରକୃତରେ ନିୟମ କ'ଣ କହୁଛି? ଆମେ ଯଦି ବ୍ୟବସ୍ଥାକୁ ଦେଖିବା ତାହେଲେ ବିଭିନ୍ନ ଆଧାରରେ କୁକୁର ରଖିବା ନେଇକି କୌଣସି ଜାଗାରେ ପ୍ରତିବନ୍ଧକ ନାହିଁ। ପ୍ରତ୍ୟେକଟି ସୋସାଇଟି, ପ୍ରତ୍ୟେକଟି ଆପାର୍ଟମେଣ୍ଟରେ ଜଣେ ପେଟ୍ ଲଭର ଯଦି ଚାହିଁବେ ସେ ତାଙ୍କ ପୋଷା କୁକୁରକୁ ରଖିପାରିବେ। ଏନେଇ ବ୍ୟବସ୍ଥା ମଧ୍ୟ ଅଛି, ନୀତି ନିୟମ ମଧ୍ୟ ଅଛି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ମୁଁ ଯଦି ଭୁଲ ନଥାଏ, ଏଭଳି କିଛି ନିୟମ ଅଛି କି ଯାହା ରେଷ୍ଟ୍ରିକ୍ଟ କରୁଛି, ଯାହା ପ୍ରତିବନ୍ଧକ ଲଗାଉଛି ଯେ ଆପଣ ଗୋଟେ ପୋଷା ଜୀବଜନ୍ତୁଙ୍କୁ ପାଖରେ ରଖିପାରିବେନି?
ସେମିତି କିଛି ନିୟମ ନାହିଁ। ବହୁତ ସମୟରେ ଲୋକମାନେ ନିଜର ସିକ୍ୟୁରିଟି ପାଇଁ, କାରଣ ବର୍ତ୍ତମାନ ବିଭିନ୍ନ ସମୟରେ ଲୋକମାନେ ତାଙ୍କ ସିକ୍ୟୁରିଟି ପାଇଁ ବି କୁକୁରକୁ ରଖୁଛନ୍ତି ଆଉ ଏବଂ ସେ କଥା ପାଇଁ ଆଇନର କୌଣସି ବ୍ୟବସ୍ଥା ନାହିଁ।
ହୁଁ ହୁଁ ଆଚ୍ଛା।
ଏଠି ଗୋଟେ ଘଟଣା ହେଲା ବୋଲି ଆମେ ଅନ୍ୟ ରାଜ୍ୟରେ କ'ଣ ଅଛି, ଆମର ଏଠି କ'ଣ ହେବା ତର୍ଜମା କରୁଛୁ।
ହୁଁ ହୁଁ
ସେଥିପାଇଁ ଏ ଘଟଣା ପାଇଁକି ନୂଆ ସର୍କୁଲାର ହେବା ଦରକାର। ଯେଉଁ କଥା ପ୍ରାରମ୍ଭିକ ଭାବରେ ଆପଣ କହୁଥିଲେ ଯେ ଆନିମଲ୍ ୱେଲଫେୟାର ବୋର୍ଡ଼ର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ହେବା ଦରକାର, ଗାଇଡ଼ଲାଇନ୍ ରହିବା ଦରକାର ଏବଂ ସେମାନେ ଠିକ୍ ଭାବରେ ତାଙ୍କୁ ଭ୍ୟାକ୍ସିନେସନ୍ ଦେଇଛନ୍ତି ନାହିଁ ତାହା କରିବା ଦରକାର।
ହୁଁ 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 ହୁଁ
ଏଠି ଆପଣଙ୍କ ପ୍ରତିନିଧି ଆଲୋଚନା କଲାବେଳେ ଜଣାପଡ଼ୁଛି ଯେ ଆଗରୁ ବି ଏ ଘଟଣା ସଂଗଠିତ ହେଇଥିଲା।
ହୁଁ ଏକଦମ।
ଆଗରୁ ଯଦି ଏ ଘଟଣା ସଂଗଠିତ ହେଇଥିଲା, ତାଙ୍କର ଯିଏ କୁକୁର ରଖିଛନ୍ତି ସେ ସଚେତନ ହେବାର ଆବଶ୍ୟକତା ଥିଲା।
ହୁଁ ହୁଁ
କାରଣ ଆଗରୁ ଏ କୁକୁରଟି ଆକ୍ରମଣ କରିଛି, ହିଂସ୍ର ହେଇଛି, ହିଂସ୍ର ଜୀବଜନ୍ତୁରେ ପରିଣତ ହେଇଛି, ତାକୁ ବାହାରକୁ ନେଇକରି ବୁଲେଇବାର କିଛି ଆବଶ୍ୟକତା ନଥିଲା।
ରାଇଟ୍। ହୁଁ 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 ତ ଏଇଟା ଗୋଟେ ଏକ୍ସେପସନାଲ କେସ୍ ହିସାବରେ ପରିଗଣନା କରିବାର ଆବଶ୍ୟକତା ରହୁଛି, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ପ୍ରକାର ଆକ୍ଟିଭିଟିଜ୍ କୁକୁରର ଥିଲା।
ହଁ।
ଏବଂ ଏଇ ଆଧାରକୁ ଯଦି ବୁଝିବା, ପ୍ରକୃତରେ ପଞ୍ଜୀକରଣ ହେଇଗଲେ ଗୋଟେ ବ୍ୟବସ୍ଥା ଯଦି ପଞ୍ଜୀକରଣ ଭିତରକୁ ଯାଉଛି, ଗୋଟେ ନୀତି ନିୟମ ଭିତରକୁ ଯାଉଛି, ଏଟାକୁ ଯଦି ଆମେ ଗୋଟେ ଆକ୍ସିଡେଣ୍ଟ ହିସାବରେ ମଧ୍ୟ ଦେଖିବା, ଏହା ଉପରେ କ'ଣ ରୋକ ଲାଗିଯାଇପାରିବ କି?
ନାଇଁ, ଆପଣଙ୍କର ପଞ୍ଜୀକରଣ ହେଇଗଲେ ଯେ ଆପଣଙ୍କର କମିଯିବ କି ଦୁର୍ଘଟଣା ହେବନି।
କୁକୁର କାମୁଡ଼ିବନି ବା ଆକ୍ରମଣ କରିବନି।
ଏଠି ସେ କହୁଛନ୍ତି ଯେ ଯେତେବେଳେ ସେ ହିଂସ୍ର ହେଇକରି ଆକ୍ରମଣ କଲା, ତାର ଯିଏ ରଖିଛନ୍ତି ତାଙ୍କର ମାଲିକାଣୀ ଯିଏ, ତାଙ୍କୁ ବି ସେ ମାନିଲା ନାହିଁ।
ସେ ତାକୁ କଣ୍ଟ୍ରୋଲ ଭିତରୁ ରଖିପାରିଲେନି। ଏକଦମ।
ଇଏ ଗୋଟେ ଅତି ଗୁରୁତର ପରିସ୍ଥିତି।
ହୁଁ
ଏ ପରିସ୍ଥିତି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆସିକିରି ପହଞ୍ଚିବ।
ହୁଁ
ସେଥିପାଇଁ କି ଯେଉଁମାନେ କୁକୁର ରଖୁଛନ୍ତି ସେମାନେ ତାଙ୍କର ଦାୟିତ୍ୱ ହେଉଛି ଯେ କୁକୁରକୁ କିଭଳି ଭାବରେ ଶୃଙ୍ଖଳାର ସହିତ ରଖିବେ, ବାହାରକୁ ନେବେ ନାହିଁ।
ହୁଁ ହୁଁ ହୁଁ
ତା ଛଡ଼ା ଜଣେ ଲୋକ, ଏଇ ଯେ କଥା ଗୋଟେ ମାନସିକ କଥା ଆସୁଛି, କୁକୁରକୁ କଥା, କୁକୁର କାମୁଡ଼ିବା ଘଟଣା ଶୁଣିଲେ ସେ ପିଲାଟି ଅତି ଉତ୍କ୍ଷିପ୍ତ ହେଇପଡ଼ୁଛି, ବିଭିନ୍ନ ସମୟରେ ପାଟି କରୁଛି ଏବଂ ତାର ମାନସିକ ସ୍ତରରେ ବି ଗୁରୁତର ଆଘାତ ଲାଗିଛି।
ହୁଁ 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 ହୁଁ
ଇଏ ପରିସ୍ଥିତିରେ ଯେଉଁମାନେ ରଖୁଛନ୍ତି ଜୀବଜନ୍ତୁ ତାଙ୍କୁ ତ ଆମେ ବନ୍ଦ କରିପାରିବାନି, କିନ୍ତୁ ସେମାନେ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ, ଲକ୍ଷଣ ରେଖା ଭିତରେ ରହିବାକୁ ପଡ଼ିବ।
ହୁଁ ହୁଁ
ଆଗରୁ କାମୁଡ଼ିଛି, ପୁଣି ପୁନର୍ବାର କାମୁଡ଼ିଲା, ଯେତେବେଳେ କାମୁଡ଼ିଲା ପରେ ଜୀବଜନ୍ତୁଟି ବାରମ୍ବାର ସେଠି ଅଶାନ୍ତି ସୃଷ୍ଟି କରୁଛି ଏବଂ କ୍ଷତବିକ୍ଷତ କରୁଛି, ସେତେବେଳେ ତାଙ୍କ ମାଲିକ ଏବଂ ସମାଜର ସୁରକ୍ଷା ପାଇଁ ସବୁ ଲୋକଙ୍କ କଥା ଚିନ୍ତା କରିବା ଦରକାର ଏବଂ କୁକୁରକୁ ନିହାତି ସିଫ୍ଟ କରିବା ଯେଉଁ କଥା ନେଇଛନ୍ତି ପୋଲିସ, ଗୋଟେ ଭଲ ପଦକ୍ଷେପ।
ହୁଁ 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 ଆଜ୍ଞା।
କାରଣ ଏଇଟା ନ କଲେ ଆଗାମୀ ଦିନରେ ଗୋଟେ ସଂଘର୍ଷର ବାତାବରଣ ସୃଷ୍ଟି ହେବ, କାଲି ସେ କେଉଁଠି ଆଉ କାହାକୁ କାମୁଡ଼ିବ, ଯାହାଫଳରେ କି ପୋଲିସକୁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁକି ଅସୁବିଧା ପରିସ୍ଥିତି ସୃଷ୍ଟି ହେବ।
ହୁଁ ହୁଁ ହୁଁ
ସେଥିପାଇଁ କି ବର୍ତ୍ତମାନ ଜରୁରୀ ଯେ ଯେଉଁମାନେ କୁକୁର ରଖୁଛନ୍ତି, ଯେଉଁମାନେ ଜୀବଜନ୍ତୁ ରଖୁଛନ୍ତି, ସେମାନେ ପଞ୍ଜୀକରଣ କରିଦେଲେ ଯେ ହିଂସ୍ର ବ୍ୟବସ୍ଥା ବନ୍ଦ ହେବନି, ସେମାନେ ବି ସଚେତନ ହେବା ଦରକାର।
ହୁଁ ହୁଁ ରାଇଟ୍।
ସେମାନେ ସଚେତନ ନହେଲେ ଏ ଘଟଣା ବାରମ୍ବାର ଘଟିବ।
ହୁଁ ନାଇଁ, ପ୍ରକୃତରେ ଏ ମର୍ମଟି ଉଚିତ ଯେ ଅନ୍ତତଃ ଯଦି କୁକୁରଟିଏ ରଖୁଛେ ବା ପୋଷା କୁକୁର ବା ପୋଷା ଜନ୍ତୁଟିଏ ରଖୁଛେ, ତାର ଯଦି ପଞ୍ଜୀକରଣ କରିଦିଆଯାଉଛି, ତାହେଲେ କୁକୁର ଯେ ବୁଝିଯିବ ଯେ ମୋର ପଞ୍ଜୀକରଣ ହେଇଛି, ମୁଁ କାହାକୁ କାମୁଡ଼ିବିନି, ମୁଁ ମୋର ଆଚରଣକୁ ସୁଧାରି ନେବି, ତାହା ସମ୍ଭବ ନୁହେଁ। ଅନ୍ତତଃ ଯେଉଁମାନେ ଡଗ୍ ଓନର୍ ଅଛନ୍ତି ସେମାନେ କୁକୁରକୁ ଶୃଙ୍ଖଳିତ ବ୍ୟବସ୍ଥାରେ କେମିତି ରଖାଯାଇପାରିବ ସେଥିପ୍ରତି ସଚେତନ ରହିବେ। ଏବଂ ଯେଉଁ କଥା ଆପଣ କହିଲେ, ଯଦି ତାର ବିଶୃଙ୍ଖଳିତ ଆଚରଣ ଥିଲା ତାହେଲେ ବହୁତ ପୂର୍ବରୁ ସେମାନଙ୍କୁ କିଛି ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ଏମିତି ପବ୍ଲିକଲି କୁକୁରକୁ ବାହାରକୁ ନେବା କୋଉଠି ନା କୋଉଠି ଗୋଟେ ମାରାତ୍ମକ ସ୍ଥିତି ତିଆରି କରିଛି, ଯେଉଁଥିପାଇଁ ସେ କଲୋନୀ ବାସିନ୍ଦା ଟିକେ ଅଶାନ୍ତ ହୋଇଛନ୍ତି ଏବଂ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି। ଅନ୍ତତଃ ଯେଉଁମାନେ ବି ଡଗ୍ ଓନର୍ ଅଛନ୍ତି ଏଇ ଘଟଣାରୁ କିଛିଟା ଶିକ୍ଷା ଲାଭ କରିବେ, ଏଇ ମୁଁ ଆଶା ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।